ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ସକାଳ 5ଟା 30 ମିନିଟ୍ରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଯଦି ନେବ ଏହାର ପ୍ରଭାବ କେତେ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ବାତ୍ୟା ନେଇ ଏଯାଏ କିଛି ସ୍ପଷ୍ଟ ହୋଇନାହିଁ। ତଥାପି ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି।
5ଟାର ଯେଉଁ ତଥ୍ୟ ମିଳିଥିଲା ତାକୁ ବିଶ୍ଳେଷଣ ପରେ ଜଣାପଡ଼ିଛି କି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ବର୍ତ୍ତମାନ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହାର ଯେଉଁ ବ୍ୟାପ୍ତି ରହିଛି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଏହା ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତା ପ୍ରଭାବରେ ଆମର 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ ଏବଂ ତାର ଗତିପଥ କୁଆଡ଼େ ରହିବ ଏଇ ଲଘୁଚାପ କ୍ଷେତ୍ର, ସେ ବିଷୟରେ ଆକଳନ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଅନୁମାନ କରାଯାଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତା ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଯଥାରେ ଜିନିଷ କିଣନ୍ତୁ ନାହିଁ। ବହୁ ମାତ୍ରାରେ ଅତ୍ୟାବଶ୍ୟକ ଜିନିଷ କ୍ରୟ କରି ମହଜୁଦ ରଖନ୍ତୁ ନାହିଁ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି। କଳାବଜାରୀ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସିମ୍ କାର୍ଡ ଜାଲିଆତି ମାମଲା ରିମାଣ୍ଡରେ ଆସିଲେ ତିନି ଅଭିଯୁକ୍ତ। ଗିରଫ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ସିମ୍ କାର୍ଡ ଜାଲିଆତି ନେଇ ତିନି ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ନିକଟରେ କଟକରେ ଚଢ଼ାଉ କରି ଜାଲ ସିମ୍ କାର୍ଡ ଘଟଣାର ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ। ତେବେ 19,000ରୁ ଅଧିକ ନନ୍ ଆକ୍ଟିଭେଟ୍ ସିମ୍ କାର୍ଡ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଘଟଣାରେ ଢେଙ୍କାନାଳରୁ ତିନି ଜଣ ଅଭିଯୁକ୍ତ ଗିରଫ କରିଥିଲା ପୋଲିସ। ତେବେ ଗିରଫ ଅଭିଯୁକ୍ତ ତିନି ଜଣ ହେଉଛନ୍ତି ସାଇ ପ୍ରକାଶ ଦାସ, ଅବିନାଶ ନାୟକ ଏବଂ ଦୁଷ୍ମନ୍ତ ସାହୁ। ମୋବାଇଲ ସିମ୍ କାର୍ଡ ଗୁଡ଼ିକ ଏମାନେ କିଭଳି ଏବଂ କାହା ଜରିଆରେ ସଂଗ୍ରହ କରନ୍ତି, ସିମ୍ କିଣିବା ପରେ ସେଗୁଡ଼ିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ବିଭିନ୍ନ ସେବା ପାଇବା ପାଇଁ ଆବଶ୍ୟକ ହେଉଥିବା ଓଟିପିକୁ ସେମାନେ ସିମ୍ କାର୍ଡରୁ କିଭଳି ଜେନେରେଟ୍ କରିଥାନ୍ତି, ଏସବୁକୁ ନେଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ।
ଏରିଆରେ ଯେଉଁ ସିମ୍ ସେଲର ରହିଛନ୍ତି ବିଭିନ୍ନ କମ୍ପାନୀର, ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ବିଭିନ୍ନ ଯେଉଁମାନେ ଫ୍ରଡ଼୍ ସିମ୍ ରଖୁଛନ୍ତି ବା ବିକ୍ରି କରୁଛନ୍ତି ତା ଉପରେ ରେଡ୍ କରିବା ପାଇଁ। ଆଉ ଯେଉଁ ଦୁଷ୍ମନ୍ତ ଯିଏ ଏଥର ମୁଖ୍ୟ ଅଭିଯୁକ୍ତ, ତାଙ୍କର ଟୋଟାଲ ତାଙ୍କ ବାପ ଭାଇ ଏବଂ ତାଙ୍କ ନାଁରେ ମିଶାଇକି ସେ 7ଟା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଏତଦ୍ ବ୍ୟତୀତ 3ଟା ପେଟିଏମ୍ ଆକାଉଣ୍ଟ ମଧ୍ୟ କରିଥିଲେ। ସେଥିରୁ 2ଟି ପେଟିଏମ୍ ଆକାଉଣ୍ଟର ଡିଟେଲ୍ସ ଆମ ପାଖରେ ପହଞ୍ଚିଛି। ସେ ପ୍ରାୟ 2 ବର୍ଷ ଧରି ସେ ପେଟିଏମ୍ ଆକାଉଣ୍ଟ ଥ୍ରୁରେ ପଇସା ରିସିଭ୍ କରିଛନ୍ତି ଏବଂ ପାଖାପାଖି 30 ଲକ୍ଷ ଟଙ୍କା ରିସିଭ୍ ହେଇଛି ତାଙ୍କ 2ଟି ପେଟିଏମ୍ ଆକାଉଣ୍ଟରେ। ତେଣୁ ଏଥିରେ ଆମର ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଆମେ ତଦନ୍ତ ଜାରି ରଖିଛୁ। ଆଉ ସେ ଯେଉଁ ବାୟର ସେଲର ଯେଉଁ OTP group ଥିଲା ତାର ଅନ୍ୟ ସଦସ୍ୟ କିଏ, ସେଟା ଆମର ତଦନ୍ତ ଆହୁରି ଅଧିକ କରିବୁ। ଆଉ ନିଶ୍ଚିତ ଭାବରେ ଏଇ କେସ୍ରେ ଆହୁରି ଅଧିକ ଲୋକ ରହିଥିବାର ଆମେ ଆଶା କରୁଛୁ।
ସାର୍, ଯୋଉ 2 ବର୍ଷ ଭିତରେ 30 ଲକ୍ଷର ଟ୍ରାଞ୍ଜାକ୍ସନ, ଏଇଟା କୋଉଠୁ, ମାନେ କୋଉ କୋଉ କୁଆଡୁ କୁଆଡୁ ଏଇ ଟ୍ରାଞ୍ଜାକ୍ସନ ଚାଲିଛି?
ସେଟା ଡିଟେଲ ଆସିଛି ବର୍ତ୍ତମାନ ଆମ ପାଖକୁ। ଆମେ ପେଟିଏମ୍ର ଡିଟେଲ ଆକାଉଣ୍ଟରୁ ଆଣିଛୁ। ସେଟା ଡିଟେଲ ପୁଣି ଆହୁରି କାଢ଼ିବୁ ଏବଂ ଅଧିକ ତଦନ୍ତ ତା ଉପରେ କରିବୁ। ଏଇଟା କେବଳ 2ଟି ପେଟିଏମ୍ ଆକାଉଣ୍ଟର ଡିଟେଲ୍ସ ଆସିଛି।
ଡିଲରମାନଙ୍କ ଉପରେ ଚଢ଼ଉ ହବ କି?
ସେଟା କହିସାରିଲି ଅଲରେଡ଼ି ଯେ ଆମେ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତାଙ୍କ ଏରିଆରେ ଯେଉଁ ବିଭିନ୍ନ କମ୍ପାନୀର ରହିଛି ଯେଉଁ ସିମ୍ କାର୍ଡ଼ ସେଲର୍ସ, ତାଙ୍କ ଉପରେ ରେଡ୍ କରିବେ।
ପ୍ରମୁଖ କୋଉ କୋଉ ସିମ୍?
ଯେହେତୁ ଆମେ ଯେଉଁ 19,000 ସିମ୍ ଯେଉଁ ଫ୍ରଡ଼୍ ସିମ୍ ସିଜ୍ ହେଇଛି, ମୁଖ୍ୟତଃ BSNL, ଭୋଡ଼ାଫୋନ୍ ଏବଂ ଜିଓର ରହିଛି। ତେଣୁ ସେଇ ସର୍ଭିସ୍ ପ୍ରୋଭାଇଡ଼ରଙ୍କ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ଏଇ ସର୍ଭିସ ପ୍ରୋଭାଇଡର ଯେଉଁମାନେ ସିମ୍ ଇସ୍ୟୁ କରାଉଛନ୍ତି, ସେମାନେ କ'ଣ ଯାଞ୍ଚ କରୁନାହାନ୍ତି? ସିମ୍ ଇସ୍ୟୁ କଲାବେଳେ କାହାକୁ ଯାଉଛି, ଡକୁମେଣ୍ଟ ଫଲୋ ହେଉଛି ନା ନାହିଁ, SOP ପାଳନ ହେଉଛି ନା ନାହିଁ, ଗାଇଡଲାଇନକୁ ମାନୁଛନ୍ତି ନା ନାହିଁ?
ସେଇଟା ଜାଣିବା ପାଇଁ ଆମେ ତାଙ୍କର ଯେଉଁ ବିଭାଗୀୟ ମୁଖ୍ୟ ଯିଏ ରହିଛନ୍ତି, ଢେଙ୍କାନାଳର ବିଏସ୍ଏନ୍ଏଲ୍ର ଢେଙ୍କାନାଳ ମୁଖ୍ୟ ଏବଂ ଜିଓର ଢେଙ୍କାନାଳ ମୁଖ୍ୟ, ଭୋଡ଼ାର ଭୁବନେଶ୍ୱର ମୁଖ୍ୟ, ତାଙ୍କୁ ଆମେ ନୋଟିସ୍ ଜାରି କରିଛୁ। ଡିଟେଲ୍ ସେମାନଙ୍କଠୁ ଆମେ ନିଶ୍ଚିତ ବୁଝିବୁ।
ସାର୍, କ'ଣ ଜାଣିବା ପାଇଁ ସାର୍ ତାଙ୍କର?
ସାର୍, ସାଇ ପ୍ରକାଶ ଏବଂ ଅବିନାଶ ଏମାନଙ୍କୁ ପୁଲିସ ବାନ୍ଧିଛି, ଯେହେତୁ ଏମାନେ ବିଏସ୍ଏନ୍ଏଲ୍ର ଡିଲର ଥିଲେ। ଏବେ ଆଉ ଦୁଇଟି ଯେଉଁ ସଂସ୍ଥା ଅଛନ୍ତି, ଭୋଡ଼ାଫୋନ୍ ଏବଂ ଜିଓ, ସେମାନଙ୍କର ବି ସିମ୍ ଏଭଳି ହେଇଛି, କ'ଣ ସେମାନଙ୍କ ଉପରେ ଆକ୍ସନ୍ ହେଇପାରେ?
ନିଶ୍ଚିତ ଭାବରେ ଏଇ କେସ୍ରେ ଯାହାର ଯାହା ସମ୍ପୃକ୍ତି ଆସିବ ସମସ୍ତଙ୍କର ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସାର୍, ୟା ଆକାଉଣ୍ଟ ୟାର ନିଜର ଥିଲା ନା ଅନ୍ୟ କିଛି ଅନ୍ୟ ଲୋକଙ୍କର ଆକାଉଣ୍ଟ ୟୁଜ୍ କରୁଥିଲା ଇଏ?
ସାର୍, ଦୁଷ୍ମନ୍ତର
ନାଇଁ, ତାଙ୍କୁ କହିଲି ପରା, ତାଙ୍କ ନାଁରେ ଆକାଉଣ୍ଟ ଅଛି, ପ୍ଲସ୍ ତାଙ୍କ ବାପା ଭାଇଙ୍କ ନାଁରେ ମିଶାଇକି ସେ ଟୋଟାଲ୍ 7ଟା ଆକାଉଣ୍ଟରେ ପଇସା ନେଉଥିଲେ। ଏତଦ୍ ବ୍ୟତୀତ ପେଟିଏମ୍ରେ 3ଟି ଆକାଉଣ୍ଟ ମଧ୍ୟ ତିଆରି କରିଥିଲେ।
ସାର୍, ଏ ବାୟର
ସାର୍, 3 ଜଣ ଅଛନ୍ତି ନା ଆଉ କିଏ କିଏ ଏମାନଙ୍କ ଗ୍ରୁପ୍ ଅଛି?
ଆଉ ଗ୍ରୁପରେ ମାନେ ଏଥିରେ କେବଳ ମୁଖ୍ୟ ହେଉଛି ଦୁଷ୍ମନ୍ତ। ସିଏ ବିଭିନ୍ନ ଲୋକଙ୍କଠୁ ଫ୍ରଡ଼୍ ସିମ୍ କିଣୁଥିଲା ଏବଂ ତାଙ୍କର ଯେଉଁ ଗୋଟେ ଯେଉଁ କହିଥିଲି buyer and seller OTP group ଗୋଟେ ସେମାନେ ଗୋଟେ କ୍ରିମିନାଲ ନେଟୱାର୍କ ଭଳିଆ କରିଥିଲେ ଫେସବୁକ୍ରେ। ସେଇ ମାଧ୍ୟମରେ ସେମାନେ ବିଭିନ୍ନ ଲୋକଙ୍କୁ ଏଇ ଗ୍ରୁପ୍ ମାଧ୍ୟମରେ ହିଁ ବିକୁଥିଲେ। ପ୍ରାକ୍ଟିକାଲି ସିମ୍ଟା କେଉଁଠି ଏଠୁ ଯାଉନଥିଲା, ସିମ୍ଟା ସବୁବେଳେ ଢେଙ୍କାନାଳରେ ରହୁଥିଲା। ଯେତେବେଳେ ଜଣକୁ ଦରକାର ଫେକ୍ ସିମ୍, ସେମାନେ ସେଇ ଗ୍ରୁପ୍ ଥ୍ରୁରେ ଆଗ ସିମ୍ ନମ୍ବରଟାକୁ ପଠାଇ ଦେଉଥିଲେ। ତାପରେ ସେପଟେ ଲୋକ ସେଇ ସିମ୍ଟାକୁ ତା ଫୋନ୍ରେ ୟୁଜ୍ କରିକି ଫେକ୍ ଆକାଉଣ୍ଟ କଲାବେଳେ ଯେତେବେଳେ OTP ଆସୁଥିଲା, ପୁଣି OTPଟା ଆମର ଯେଉଁ ଦୁଷ୍ମନ୍ତ ଯିଏ ମୁଖ୍ୟ ଆକ୍ୟୁଜ୍ ତାଙ୍କ ଫୋନ୍କୁ ଆସୁଥିଲା, ସିଏ ପୁଣି OTPକୁ ତାଙ୍କ ନେଟୱାର୍କରେ ସେୟାର କରିଦେଉଥିଲେ। ତେଣୁ ପ୍ରାକ୍ଟିକାଲି ସିମ୍ଟା ସବୁବେଳେ ଢେଙ୍କାନାଳରେ ରହୁଥିଲା, କିନ୍ତୁ ଫେକ୍ ଆକାଉଣ୍ଟଟା ବିଭିନ୍ନ ଜାଗାରେ କ୍ରିଏଟ୍ କରୁଥିଲା।
ସାର୍, କେତେ ଟଙ୍କା ଚେକିଂ ଆମାଉଣ୍ଟ ଜଣା ପଡୁଛି ସାର୍?
ସାର୍, ଏଇଥିରେ ଯୋଉ ରାଜ୍ୟ ବାହାରର କିଛି ଯୋଉ ବାୟର ସେଲର ଗ୍ରୁପର ରାଜ୍ୟ ବାହାରର କିଛି କିଏ ରହିଛନ୍ତି ପ୍ରମୁଖ, ସେମାନଙ୍କୁ ଚିହ୍ନିତ?
ନିଶ୍ଚିତ ଭାବରେ ଆମେ ସେଇ ଗ୍ରୁପରେ କିଏ କିଏ ଅଛନ୍ତି ସେଇଟା ତଦନ୍ତର ମୁଖ୍ୟ ବର୍ତ୍ତମାନ ରହିବ ଯେ ସେଇ ତାଙ୍କର ଯେଉଁ ନେଟୱାର୍କରେ ଆଉ କିଏ କିଏ ରହିଛନ୍ତି।
ସାର୍, ଏ ବାୟର ସେଲର ଗ୍ରୁପଟା ମାନେ କ'ଣ, ଏଇଟା କୋଉଠୁ ଅପରେଟ୍ ହେଉଛି ଗ୍ରୁପଟା?
ସେମିତି କେଉଁଠି ଅପରେଟ୍ କହିହେବନି, ମାନେ it's a group of କିଛି ଲୋକ ଏଥିରେ ସେଲର ଅଛନ୍ତି ଯେଉଁମାନେ ଏମିତି OTP ଆଉ ଫୋନ୍ ନମ୍ବର ବିକୁଛନ୍ତି, ଆଉ କିଛି ଜଣ କିଣିବା ଲୋକ ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କର ଡିଟେଲ୍ସ ଆମେ ତାଙ୍କ ଯେଉଁ ଫେସବୁକ୍ ଗ୍ରୁପ୍ରୁ ବାହାର କରିବୁ।
ସାର୍, ଓଡ଼ିଶାର ଆଉ କିଏ ଦୁଷ୍ମନ୍ତ ଭଳିଆ କିଏ ବାୟର ସେଲର ଗ୍ରୁପରେ ନାହାନ୍ତି ତ?
ସେଟା ଡିଟେଲ୍ ବାହାରିବ, ଇନଭେଷ୍ଟିଗେସନ୍ ଆଜି ଯେହେତୁ ତାଙ୍କୁ ରିମାଣ୍ଡରେ ଆଣିଛୁ, ଆଉ ଅଧିକ ତଦନ୍ତରେ ନିଶ୍ଚିତ ବାହାରିବ।
ସାର୍, ଏଇ ଯୋଉ ପ୍ରକ୍ରିୟା
ସାର୍, ଫେକ୍ ସିମ୍ ଗୁଡ଼ିକ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର ହେଉଥିଲା, କେଉଁ କେଉଁ?
ସେମିତି ବର୍ତ୍ତମାନ କହିବା ମୁସ୍କିଲ।
ସାର୍, 30 ଲକ୍ଷ ଟଙ୍କା ଯେଉଁ ସାର୍ କହିଲେ କେବଳ ଆକାଉଣ୍ଟରୁ ମିଳିଛି, ତ ନିହାତି ଭାବରେ ତ ଇଏ ସିମ୍ରେ ପୁରା ଠକେଇର ପରିମାଣ ତ ବଢ଼ିଥିବାର ଅଛି।
ସାର୍ କିଛି
ଠକେଇ ପରିମାଣଟା ଆମେ ଏବେ କହିପାରିବାନି, କାରଣ ସିମ୍ଟା ନେଇକି କିଏ ଠକେଇ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଛି ସେଇଟା କହିବା ମୁସ୍କିଲ ହେବ।
ସାର୍, ଯୋଉ ଟେଲିକମ୍ ସର୍ଭିସ,
ସାର୍, ରାଜ୍ୟ ଭିତରେ କେତେ ବର୍ତ୍ତମାନ ସୁଦ୍ଧା କେତୋଟି ଜିଲ୍ଲାରେ ୟାଙ୍କର ନେଟୱାର୍କିଂ ରହିଛି ବୋଲି?
ସେମିତି ନେଟୱାର୍କିଂ ଜିଲ୍ଲାରେ କହିପାରିବାନି ଆମେ, ମାନେ ବେସିକାଲି ଦୁଷ୍ମନ୍ତ ଯେଉଁ ତାଙ୍କ ଗ୍ରୁପ୍ରେ ଏଇଟା ତ ବିଭିନ୍ନ ଆଡ଼େ ବିକ୍ରି ହେଉଥିଲା, ଆମ ଓଡ଼ିଶା ଜିଲ୍ଲା ଏମିତି ସ୍ପେସିଫାଇ କରିପାରିବାନି।
ସାର୍, ରାଜ୍ୟ ବାହାରେ, ଦେଶ ବାହାରେ ବି ୟାଙ୍କର ଥିଲା କି ଏଭଳି?
ସାର୍, ଟ୍ରାଇକୁ
ନିଶ୍ଚିତ ଆମେ ଆଶା କରୁଛୁ ଏଇ ସିମ୍ ଗୁଡ଼ା ବିଭିନ୍ନ ଆଡ଼ୁ ଯେଉଁ କିଣାଳି ବହୁତ ବିଭିନ୍ନ ଜାଗାରୁ କିଣୁଥିବେ, ସେଇଟା ଆଉ ଅଧିକ ତଦନ୍ତ ହେଲେ ଜଣାପଡ଼ିପାରିବ।
ସାର୍, ଯୋଉ ଟେଲିକମ୍ ଅପରେଟରର ଯିଏ କମ୍ପିଟେଣ୍ଟ ଅଥରିଟି, ତାଙ୍କର କିଛି ସହାୟତା ନେଲେଣି କି?
ସାର୍,
ତାଙ୍କଠୁ କିଛି ସ୍ପଷ୍ଟୀକରଣ ମିଳିଲାଣି?
ନାଇଁ, ଆମେ ତଦନ୍ତ ଯେତେବେଳେ ଆଗ ତଳ ଆଡ଼ୁ ଯିବା, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍, ଆଗ ଡିଲର, ଡିଲର ପରେ ହେଉଛନ୍ତି ସେ ତାଙ୍କର କମ୍ପାନୀର ହେଡ଼୍, ତାପରେ ଆମେ ଉପରକୁ ଉପରକୁ ଯିବା।
ଟ୍ରାଇକୁ ରିପୋର୍ଟ ଦିଆଯିବ ସାର୍ ତଦନ୍ତ ପରେ?
ସେଟା ତଦନ୍ତ ହେଲା ପରେ ଦେଖିବା।
ସାର୍, ଏଇ ଯୋଉ ଭୋଡ଼ାଫୋନ୍ ଏବଂ ଜିଓର ଯୋଉ ସିମ୍ ଏତେ ଆକ୍ଟିଭେଟ୍ ହେଇଛି, ଏଇଟା କୋଉ ଜିଲ୍ଲାର? ଯେମିତି ବିଏସ୍ଏନ୍ଏଲ୍।
ସେଟା କହିବୁ, ଆମର ଅଧିକ ତଦନ୍ତ ହେଲା ପରେ ଆପଣଙ୍କୁ ଜଣେଇବୁ।
ସାର୍, ଯୋଉ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ନାଁରେ ବି ହେଇଥିଲା ସାର୍, ସେମିତି ସାର୍ ଆଉ କିଛି ଲୋକଙ୍କର ବି ଅଛି କି?
ସେଟା ଛାଡ଼ି ଦିଅନ୍ତୁ ତା ଉପରେ। ସେ ବିଭିନ୍ନ ଲୋକ ନାଁରେ କରୁଛନ୍ତି, ଖାଲି ସେମିତି ଆମେ ତ ଆଗରୁ ଥରେ ଆପଣଙ୍କୁ ଯେଉଁ ଗୋଟେ ଭିଡ଼ିଓ ଲଞ୍ଚ କରେଇଥିଲୁ କିଛି ଦିନ ତଳେ ଯେ ହ୍ୱାଟ୍ସଆପ୍ର କେମିତି।
ଆପଣ ଶୁଣୁଥିଲେ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସମିଟ୍ କରାଯାଉଛି ଏବଂ ଯେହେତୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇଛି, ଏ ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ ଏବଂ ପ୍ରେସମିଟ୍ରେ ବିସ୍ତୃତ ଭାବରେ ସୂଚନା ମଧ୍ୟ ଦିଆଯାଉଛି। ମୋବାଇଲ ସିମ୍ କାର୍ଡ ଗୁଡ଼ିକ ଏମାନେ କିଭଳି ଏବଂ କାହା ଜରିଆରେ ସଂଗ୍ରହ କରନ୍ତି, ସିମ୍ କିଣିବା ପରେ ସେଗୁଡ଼ିକ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ବିଭିନ୍ନ ସେବା ପାଇବା ପାଇଁ ଆବଶ୍ୟକ ହେଉଥିବା ଓଟିପିକୁ ସେମାନେ ସିମ୍ କାର୍ଡରୁ କିଭଳି ଜେନେରେଟ୍ କରିଥାନ୍ତି, ସେହିପରି ପ୍ରି ଆକ୍ଟିଭେଟେଡ୍ ସିମ୍ର ନମ୍ବର ଓଟିପି ଗୁଡ଼ିକୁ ବାୟର ସେଲର ଅଫ୍ ଓଟିପି ଗ୍ରୁପରେ କାହାକୁ ବିକ୍ରି କରିଥାନ୍ତି। ତ ଏଇ ଯେତେବେଳେ ରିମାଣ୍ଡରେ ତାଙ୍କୁ ଅଣାଯାଇଛି, ଏହି ରିମାଣ୍ଡ ସମୟରେ ତାଙ୍କଠାରୁ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ। ଏଥିସହିତ ରାଜ୍ୟର ଆଉ କେତେ ଜଣ ଏମିତି ସାଇବର ଠକ ଅଛନ୍ତି ଏବଂ ଜେରା ସମୟରେ ଅଭିଯୁକ୍ତଙ୍କଠାରୁ ଏଭଳି ଅନେକ ପ୍ରଶ୍ନର ଉତ୍ତର ହାସଲ କରିବା ପାଇଁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବରକୁ।
ଆସିବା ବ୍ରଜରାଜନଗର ଉପନିର୍ବାଚନ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ସହିତ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ। ମେ 11 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ଦିନ 11ଟାରୁ 3ଟା ଭିତରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିହେବ ପ୍ରାର୍ଥୀପତ୍ର। 12ରେ ଯାଞ୍ଚ ଏବଂ ମେ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। 31ରେ ଭୋଟ ସହିତ ଜୁନ୍ 3ରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ଫଳ। ନିର୍ବାଚନ ମଣ୍ଡଳୀରେ 2,14,261 ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରେ ପୁରୁଷ ଭୋଟର 1,09,754 ଏବଂ ମହିଳା ଭୋଟର 1,04,509 ଅଛନ୍ତି। ସେପଟେ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଯାଇଛି ତିନି ଦଳ ଭିତରେ କସରତ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ବ୍ରଜରାଜନଗର ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ କଂଗ୍ରେସର ଏକାଧିକ ଆଶାୟୀ। ପ୍ରାର୍ଥୀ ହେବା ପାଇଁ ତିନି ଆଶାୟୀ ପ୍ରମୋଦ ପ୍ରଧାନ, ଜୀବନ ସାର୍ଥକ ଦାସ ଏବଂ ସୁବ୍ରତ ପ୍ରଧାନ ପିସିସିଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଦଳ ପକ୍ଷରୁ ତିନି ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରୀ ସଭାପତିଙ୍କୁ ପ୍ରାର୍ଥୀ ଚୟନ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବ୍ରଜରାଜନଗର ଯାଇ ରିପୋର୍ଟ ପ୍ରଦାନ କରିବେ ଏବଂ ତୃଣମୂଳ ସ୍ତରରେ ଆଲୋଚନା କରିବେ। ପୂର୍ବତନ ବିଧାୟକ କିଶୋର ପଟେଲଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମେ we are in the process. ହଁ, ଆଉ ଆମେ ଆଶା କରୁଛୁ 8 ତାରିଖ ସୁଦ୍ଧା, ମାନେ 11 ତାରିଖ ଦିନ ତ ନମିନେସନ୍, 8 ତାରିଖ ସୁଦ୍ଧା ଆମର ଫାଇନାଲ୍ ଡିସିସନ୍ ହେଇଯିବ। ଆମେ ଲୋକମାନଙ୍କ ପାଖକୁ ଯିବୁ, ସେମାନେ ଅନ୍ୟ ଉଦ୍ଦେଶ୍ୟରେ ଲୋକମାନଙ୍କ ପାଖକୁ ଯିବେ, ଆମେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଯିବୁ।
ପ୍ରତ୍ୟେକ ପଞ୍ଚାୟତରେ ଲୋକ ରହିବେ?
ପ୍ରତ୍ୟେକ ପଞ୍ଚାୟତରେ ଲୋକ ରହିବେ, ପ୍ରତ୍ୟେକ ବ୍ଲକରେ ରହିବେ। ଯେପରି ଲଢ଼ିବା କଥା ନିର୍ବାଚନ, ସେପରି ଲଢ଼ାଯିବ।
ଓଡ଼ିଶାରେ ହେଲାନି, ଏବେ ଦିଲ୍ଲୀରେ ହେବ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା ଦେଇଛନ୍ତି ହାଇକମାଣ୍ଡ, ଯେଉଁଠି ପିସିସି ପରିବର୍ତ୍ତନ ସହ ରାଜ୍ୟରେ ଦଳର ସ୍ଥିତିକୁ ସୁଦୃଢ଼ କରିବାକୁ ନେଇ ବିଧାୟକମାନେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଆସନ୍ତା 9 ତାରିଖରେ ଦିଲ୍ଲୀ ଯିବେ ଦଳର 9 ବିଧାୟକ। ବିଧାୟକଙ୍କ ସହ ହାଇକମାଣ୍ଡଙ୍କ ଆଲୋଚନା ପରେ ପିସିସି ସଭାପତି, ନୂଆ ବିଧାୟକ ଦଳ ନେତା ଏବଂ କଂଗ୍ରେସ ଦଳର ମୁଖ୍ୟ ସଚେତକଙ୍କ ନାଁ ସେଠାରେ ହିଁ ଫାଇନାଲ ହେବ। ପିସିସି ସଭାପତି ରେସ୍ରେ ଏବେ ଶରତ ପଟ୍ଟନାୟକ, ଭକ୍ତ ଦାସ ଏବଂ ମହମ୍ମଦ ମୁକିମ ଆଗୁଆ ଅଛନ୍ତି। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ମିଳିଲା କାଳିଆ ଟଙ୍କା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହି ଟଙ୍କା ମିଳିଛି। ଏହାଦ୍ୱାରା ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର
ସେଞ୍ଚୁରୀ ମୁହାଁ ଟମାଟୋ। ଗରମ ଦିନରେ ଟମାଟୋର ଦାମ କମ୍ ରହୁଥିବା ବେଳେ ଗତ 3 ଦିନ ଭିତରେ 3 ଗୁଣା ବଢ଼ିଲାଣି ଦର। 4 ଦିନ ତଳେ ଟମାଟୋ କିଲୋ 25 ଟଙ୍କା ଥିବାବେଳେ ଏବେ ଏହା 70 ଟଙ୍କାରେ ପହଞ୍ଚିଛି। ଖୁଚୁରା ମାର୍କେଟରେ ଏହା 80 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ବେଙ୍ଗାଲୁରୁ ଏବଂ ନାସିକରୁ ଟମାଟୋ ଆସୁଥିବାରୁ ଦର ଏପରି ଆକାଶ ଛୁଆଁ ହୋଇଛି। ତାଛଡ଼ା ସ୍ଥାନୀୟ ଅଞ୍ଚଳରେ ଟମାଟୋ ଅମଳ ଯଥେଷ୍ଟ ନଥିବାରୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ଏଥିପାଇଁ ଟମାଟୋ ଦର ବଢୁଥିବା ବ୍ୟବସାୟୀ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢୁଥିବା ବେଳେ ଟମାଟୋ ଦର ଏହି 2-3 ଦିନ ଭିତରେ ଯଦି ଦେଖିବା କି କିଛି ସ୍ଥାନରେ ଆକାଶ ଛୁଆଁ ହୋଇଛି। ଭୁବନେଶ୍ୱର, କଟକରେ ମଧ୍ୟ ଟମାଟୋ ଦର 70ରୁ 80 ଟଙ୍କାରେ ବିକ୍ରି ହେଉଛି ଏବଂ ଟମାଟୋ ଦର ବଢ଼ିବା ଇଏ ଖାଉଟିଙ୍କୁ କୋଉଠି ନା କୋଉଠି ଅତିଷ୍ଠ କରିଛି, ଖାଉଟିଙ୍କୁ ବାଧୁଛି। ଅଧିକାଂଶ ଖାଦ୍ୟରେ ଯେହେତୁ ଟମାଟୋର ବ୍ୟବହାର ହେଉଥିବାରୁ ଟମାଟୋର ଦର ଖାଉଟିଙ୍କୁ ବାଧୁଛି। ଅନ୍ୟପଟେ ଯଦି ଦେଖିବା କି 4-5 ଦିନ ପୂର୍ବରୁ ଟମାଟୋର ଦର 30 ଟଙ୍କା ଥିଲା, କିନ୍ତୁ ଗତ 2-3 ଦିନ ଭିତରେ ଏହି ଦର ଦେଖିବା କି 70ରୁ 80 ଟଙ୍କାରେ ପହଞ୍ଚିଛି। କେବଳ ରାଜଧାନୀ ନୁହେଁ, କଟକରେ, ସେ ଜୟପୁର, କେନ୍ଦ୍ରାପଡ଼ା, ଯାଜପୁର ବିଭିନ୍ନ ଜିଲ୍ଲାରେ ଯେଭଳି ଭାବରେ ଦର ବଢ଼ି ଚାଲିଛି। କାହିଁକି ଦର ବଢ଼ୁଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେତେବେଳେ ଦେଖନ୍ତୁ ତେଲ ଦର ପରେ ଏବେ ଟମାଟୋ ଦର ବଢ଼ିଛି ଏବଂ ଟମାଟୋ ଦରକୁ ନେଇ ଖାଉଟିଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଆପଣ ଅଛନ୍ତି ଭୁବନେଶ୍ୱର 1 ନମ୍ବର ମାର୍କେଟରେ, ତ କାହିଁକି ଟମାଟୋ ଦର ଉଚ୍ଚା ରହୁଛି? ବ୍ୟବସାୟୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଯଦି ଆମେ କହିପାରିବା ତେଲ, ଲେମ୍ବୁ, ଏବେ ଟମାଟୋ, ଅର୍ଥାତ ଟମାଟୋ ଓଡ଼ିଶାରୁ ଯଦି ଆମେ କହିପାରିବା ଭୁବନେଶ୍ୱରକୁ ଆସେ ଆଠଗଡ଼, ଏପଟେ ତେଇଶପୁର ଏବଂ ଅନ୍ୟପଟେ କେନ୍ଦୁଝରକୁ।
ତେଣୁ ଇଏ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର କଥା। ତେଣୁ ମାର୍ଚ୍ଚ ପରେ ପରେ ଟମାଟୋ ଆସେ ବାଙ୍ଗାଲୋର, ନାସିକ ଏବଂ ତା ସାଙ୍ଗରେ ମଧ୍ୟ ଛତିଶଗଡ଼ ରାୟପୁର ଟମାଟୋ ଆସେ। କିନ୍ତୁ ଛତିଶଗଡ଼ ରାୟପୁର ଟମାଟୋ ଆସିନାହିଁ, ଚାଷ ନାହିଁ ଏବଂ ସେପଟେ ବାଙ୍ଗାଲୋରରେ ମଧ୍ୟ 8 ଦିନ ଲାଗିବ ଆମଦାନୀ ହେବା ପାଇଁ। କେବଳ ନାସିକରୁ ଆସୁଛି, କେବଳ 5ଟି ଟ୍ରକ୍ ଆସୁଛି ଟମାଟୋ ଭୁବନେଶ୍ୱର 1 ନମ୍ବର ହାଟକୁ, ଯେଉଁଠି 20 ଟ୍ରକ୍ ଆସିବା କଥା, ଅର୍ଥାତ 800 ଟନ୍ ଆସିବା କଥା, ଏବେ 100 ଟନ୍ରେ ସୀମିତ ରହିଛି। ତେଣୁ ଯାହା ପାଇଁ ମଧ୍ୟ ଏ ରେଟ୍ ବଢ଼ିଛି ବୋଲି ବ୍ୟବସାୟୀ ମହାସଂଘ କହୁଛି। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଯେଉଁଠି ଗୋଟିଏ ବ୍ୟାଗର ଚିତ୍ର ଦେଖେଇବୁ, ଜଣେ ଯୁବ ଗ୍ରାହକ ରହିଛନ୍ତି। ତେଣୁ ସେ ବ୍ୟାଗରେ ଯେଉଁ ଟମାଟୋ ବର୍ତ୍ତମାନ ଏ ପଲିଥିନରେ ପଡ଼ିଛି, ଇଏ ମାତ୍ର 250 ଟମାଟୋ। ଟମାଟୋ କିନ୍ତୁ କିଲେ ଘରକୁ ଯିବା କଥା, କିଲେ ଜାଗାରେ 250 ଯାଉଛି। ତେଣୁ ଇଏ ସମୁଦ୍ରକୁ ଶଙ୍ଖେ। ତେଣୁ ଏଇଥିରେ ଭେଜ୍ ହେଉ ନନଭେଜ୍ ହେଉ ସେ ଆଇଟମ୍ ଚଳିବ, ଅର୍ଥାତ ଆଉ ଖଟା କରିହେବନି, କାରଣ ଟମାଟୋ ଯାହା ରେଟ୍ ଆଉ ଖଟା କରିବା ମଧ୍ୟ ଗୋଟେ ମୁସ୍କିଲ ହେଇପଡ଼ିଛି। ତେଣୁ ପ୍ରଥମେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ ଟମାଟୋ କିଣିବା ପାଇଁ, ଆମେ ଦେଖୁଥିଲୁ ଆପଣଙ୍କୁ ଯେ ଆପଣ 250ରେ ସୀମିତ ରହିଗଲା, ନିହାତି କଷ୍ଟ ହେଉଥିବ ପରିବାର ଚଳାଇବା ପାଇଁ, କ'ଣ କହିବେ?
ହଁ, ବର୍ତ୍ତମାନ ରେଟ୍ ଟିକେ ବଢ଼ିଯାଇଛି, ଅଚାନକ ବଢ଼ିଯାଇଛି। ଆଗରୁ ଆମେ 20-25 ଟଙ୍କା କିଣୁଥିଲୁ ଟମାଟୋ, କିଲେ ଲେଖାଏଁ ନେଇକି ଯାଉଥିଲୁ। ବର୍ତ୍ତମାନ ରେଟ୍ ବଢ଼ିଯାଇଛି 80, ଖୁଚୁରା ମାର୍କେଟ 80 ଅଛି, 60 ଟଙ୍କା ଚାଲିଛି। ତ ବାଧ୍ୟ ହେଇକି ଆମେ ସେ ଅନୁସାରେ କମ୍ ନେଇକି ଯାଉଛୁ ଆଉ
ସେଥିରେ ପରିବାର ଚଳି ହେଉଛି
ଆଡ଼ଜଷ୍ଟ କରି ଚଳିଯିବା କଥା, କ'ଣ କରିବା ସାର୍।
ଯେତେବେଳେ ଆଡ଼ଜଷ୍ଟ କରିକି ପରିବାର ଚଳୁଛି। ତେଣୁ ସେପଟେ ମଧ୍ୟ ଏ ଯେଉଁ ଟମାଟୋର ଚିତ୍ର ଆପଣ ଦେଖୁଛନ୍ତି ମାର୍କେଟରେ, ତେଣୁ ଏଠି ଦୁଇଟି ରେଟ୍ ରହିଛି, ଗୋଟିଏ ରହିଛି 60 ଟଙ୍କା, ଅନ୍ୟଟି 70 ଟଙ୍କା ରହିଛି। ଗୋଟେ ଯାହାକୁ କୁହାଯାଉଛି ଦେଶୀ, ଆଉ ଗୋଟେ କୁହାଯାଉଛି ହାଇବ୍ରିଡ୍। ତେଣୁ ଇଏ ଯଦିଓ ଏଠି 60ରୁ 70 ଟଙ୍କା ବିକ୍ରି କରାଯାଉଛି, ତେଣୁ ଏ ମାର୍କେଟକୁ ଗଲାବେଳକୁ ଖୁଚୁରା ମାର୍କେଟକୁ ସେ ରେଟ୍ ମଧ୍ୟ 80 ଟଙ୍କା ହେଉଛି। ଯେଉଁମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବିକ୍ରି ଏଠୁ ସାମଗ୍ରୀ ନେଇକି ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ସେ ରେଟ୍ ମଧ୍ୟ ବଢ଼ିଯାଉଛି ମାର୍କେଟରେ। ତେଣୁ ବ୍ୟବସାୟୀ ମଧ୍ୟ ରହିଛନ୍ତି, ତେଣୁ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେଣୁ କାହିଁକି ପ୍ରକୃତରେ ରେଟ୍ ଆଉ କେତେଦିନ ଲାଗିକି ରହିବ, ତେଣୁ କ'ଣ ରହିଛି ଅପଡେଟ୍ ନ୍ୟୁଜ୍। ଆଜ୍ଞା, ଆପଣ ଏଠି ବ୍ୟବସାୟ କରୁଛନ୍ତି, ଅନେକ ଗ୍ରାହକ ଆସୁଛନ୍ତି, ପରିବା ନେଉଛନ୍ତି, କିନ୍ତୁ ତାରି ଭିତରେ ଏଇ ଯେଉଁ ଦୁଇଟି ରେଟ୍ ଆପଣଙ୍କର ରହିଛି, ଏଇ ଯେଉଁ ଗୋଟିଏ ରେଟ୍ ରହିଛି ଏଇଟା 60 ଟଙ୍କା, ଅନ୍ୟଟି 70 ଟଙ୍କା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଏ ରେଟ୍କୁ ନେଇକି?
ଆଜ୍ଞା, ଏଇଟା ଦେଶୀ ଟମାଟୋ, ଦେଶୀ ଟମାଟୋ ସେଇଟା 60 ଟଙ୍କା। ଏଇଟା ହାଇବ୍ରିଡ଼ ବାହାର ଟମାଟୋ ଯେତେବେଳେ ଆସୁଛି, ଏଇଟା ବାଧ୍ୟରେ 70 ଟଙ୍କା ବିକିବାକୁ ପଡ଼ୁଛି। ନହେଲେ 70 ଟଙ୍କା ନ ବିକିଲେ ଆମର ମଜୁରୀ ବି ଉଠିବ ନାହିଁ।
ଦେଶୀ ଟମାଟୋ ଓଡ଼ିଶାରୁ ଆସୁଛି ନା ବାହାରୁ ଆସୁଛି?
ନା, ରାୟପୁରରୁ ଆଜ୍ଞା, ରାୟପୁର ଟମାଟୋ।
କିନ୍ତୁ ଟମାଟୋ ଯେତିକି ଆସିବା କଥା ସେତିକି ଆସୁନି।
ନାଇଁ, ଜମା ଟମାଟୋ ଆସୁନି। ଟମାଟୋ ଯେଉଁଠି 5-7 ଗାଡ଼ି ଲାଗେ, ସେଠି ବର୍ତ୍ତମାନ ଯୋଡ଼ାଏ ଗାଡ଼ି ଲାଗୁଛି। ଏ ଟମାଟୋ 600-700 ଟମାଟୋ ଆଉଛି ଯେଉଁଠି।
ଆପଣଙ୍କ ସଂଘ କହୁଛି ଆଉ 8-9 ଦିନ ଲାଗିବ, ସପ୍ତାହ ପରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ଟମାଟୋ 7-8 ଦିନ ଅଧିକ ଲାଗିଯାଇପାରେ, କାହିଁକି ଯେ ପର୍ଯ୍ୟନ୍ତ ବାଙ୍ଗାଲୋର ମାଲ ନ ଆସିଛି ସେ ପର୍ଯ୍ୟନ୍ତ ରେଟ୍ ବି ବଢ଼ିବାର କମିବାର ଚାନ୍ସ ନାହିଁ।
ଯେପର୍ଯ୍ୟନ୍ତ ବାଙ୍ଗାଲୋରରୁ ଆସିନି ଟମାଟୋ, ତେଣୁ ସେ ପର୍ଯ୍ୟନ୍ତ ମଧ୍ୟ ଏ ରେଟ୍ ମଧ୍ୟ କମିବାର ନାଁ ଧରିବ ନାହିଁ, ଯାହା ବ୍ୟବସାୟୀମାନେ କହୁଛନ୍ତି। ତେଣୁ ସେପଟେ ଅନ୍ୟ ଜଣେ ବ୍ୟବସାୟୀ ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତେଣୁ ତାଙ୍କର ମତ ବି କ'ଣ ରହିଛି। ଆଜ୍ଞା, ଏଇ ଯେଉଁ ଦର ବର୍ତ୍ତମାନ ଗୋଟେ ଆକାଶ ଛୁଆଁ ହେଇଛି, ଟମାଟୋକୁ ମଧ୍ୟ ଛୁଇଁବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ତେଣୁ ଯେଉଁମାନେ ଗ୍ରାହକ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ସେଭଳି ନେଉନାହାନ୍ତି ଟମାଟୋ କିଣିକି, ଅଳ୍ପ ଅଳ୍ପ କିଣିକି ନେଉଛନ୍ତି। ତେଣୁ ତାରି ଭିତରେ ଆପଣଙ୍କର ଅନୁମାନ କ'ଣ କହୁଛି, କେତେ ଦିନ ଲାଗିବ? ଏବଂ ଏଇ ଯେଉଁ ଆଉ ଗୋଟେ କଥା ହେଉଛି, ଓଡ଼ିଶାର ଯେଉଁ ଆଉଟସ୍କଟ୍ ଭୁବନେଶ୍ୱରରେ ଆମେ କହିବା ତେଇଶପୁର କଥା କହିବା, କେନ୍ଦୁଝର କଥା କହିବା, ଆଠଗଡ଼ କଥା କହିବା, ଏ ଟମାଟୋ ବର୍ତ୍ତମାନ ଆଉ ବିଶେଷ ଚାଷ, କାରଣ ଚାଷ ବନ୍ଦ ହେଇଛି।
ଲୋକାଲ୍ ଟମାଟୋ ତ ନାହିଁ ନା, ସେ ସକାଶେ ରେଟ୍ ଟିକେ ଅଧିକା ହେଲା। ଆଉ ଲୋକାଲ୍ ଟମାଟୋ ଯଦି ଥାଆନ୍ତା ଆଭେଲେବୁଲ୍, ରେଟ୍ଟା ଟିକେ ଆଉ କମିନଥାନ୍ତା। ରେଟ୍ ଲୋକାଲ୍ ନାହିଁ, ବାହାରୁ ଆସୁଛି। ବର୍ତ୍ତମାନ ତେଲ ଦର ଯାହା ହେଲା, ଗାଡ଼ି ଭଡ଼ା ଅଧିକା।
ଗୋଟେ ପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢୁଥିବା ବେଳେ ଟମାଟୋ ଦର ଏହି 2-3 ଦିନ ମଧ୍ୟରେ କିଛି ସ୍ଥାନରେ ଯେହେତୁ ଆକାଶ ଛୁଆଁ ହୋଇଛି, ଯାହା ଖାଉଟିଙ୍କୁ ମଧ୍ୟ ବାଧିଛି। ଏବଂ ଏଇ ଯେଉଁ ଦର ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ବ୍ୟବସାୟୀ ଏବଂ ତା ସହିତ ଗ୍ରାହକ ମଧ୍ୟ, ଯେଉଁଠି କେଜିଏ ଜାଗାରେ 250 କିଣି ନେବାକୁ ବାଧ୍ୟ ହେଉଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଟମାଟୋ ଦର ବଢ଼ିଛି। ଗତ ସପ୍ତାହରେ ଟମାଟୋ କିଲୋ 30 ଟଙ୍କା ଥିବାବେଳେ ଏବେ ଏହା 60 ଟଙ୍କାରେ ପହଞ୍ଚିଛି। ଅଚାନକ ଟମାଟୋ ଦରର ଅହେତୁକ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ହେଲେ ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ଥିବାରୁ ଅଧିକ ଦର ରହୁଛି।
ଟମାଟୋ ବଜାରରେ ନିଆଁ ଲାଗିଛି। ଯଦି କହିବା ଟମାଟର କିଲୋ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 80 ଟଙ୍କା ଲେଖାରେ ଟମାଟର ରେଟ୍ ବିକ୍ରି ହେଉଛି। ଯଦି କହିବା ଏ ସମୟରେ ଅମଳ ସମୟ ଗୋଟେ ପଟେ ରହିଥିବା ବେଳେ, କିନ୍ତୁ ଏ ସମୟରେ ଟମାଟର ଯେଉଁଭଳି ଭାବରେ ରେଟ୍ ରହିଛି, ଅଧିକ ଦରରେ ବିକ୍ରି ହେଉଛି, ନିହାତି ଭାବରେ ଖାଉଟିଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି। ତେବେ ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ୍, ଆସିଥିଲେ ଟମାଟୋ କେମିତି ରେଟ୍ ଅଛି, କ'ଣ ସମସ୍ୟା ହେଉଛି କହିଲେ?
20, ଜହ୍ନି କିଲୋ 20, ଟମାଟର କିଲୋ 60 ଟଙ୍କା। ହଁ, ଇଏ ଆଉ ଟିକେ କମ୍ ଟିକେ କଲେ ଟିକେ ହୁଅନ୍ତା। ସବୁ 60 ଟଙ୍କା ପୁରା ସବୁଠାରୁ ପୁରା ହାଇଲାଇଟ୍ ପୁରା ଟମାଟର।
ଟମାଟର ନିହାତି ଦରକାର।
ଟମାଟର ନିହାତି ଦରକାର, ଯେତେ ହେଲେ ସବୁଥିରେ ଟମାଟର ପଡ଼ିବ, ନ ପଡ଼ିଲେ ନହେବ।
କ'ଣ କହିବେ? ଦେଖୁଛନ୍ତି ଟମାଟର ଗୋଟେ ପଟରେ ଯଦି କହିବା ରେଟ୍ ଅଧିକ ରହିଛି, କେମିତି ଆପଣ କେତେ ଆଣିଥିଲେ ଟମାଟର, କ'ଣ ହେଉଛି ଆକ୍ଚୁଆଲି ରେଟ୍ କ'ଣ ପାଇଁ?
ଆଜ୍ଞା, ମାଲ ଆମଦାନୀ କମ୍, ଆଉ ଯେଉଁଟା 5 କୁଇଣ୍ଟାଲ ଆସିବା କଥା ଏଠି 50 କିଲୋ ଆଉଛି। ଆମେ କିଣୁଛୁ ଏମିତି ସେମିତି ଟଙ୍କା 2 ଟଙ୍କା ରଖି ବିକୁଛୁ। ଆଉ ଆଜି 55 କିଣା ହେଲା, 60 ବିକୁଛୁ।
ଏଇ ସମୟରେ ସବୁଆଡ଼େ ଦେଖାଯାଏ କମ୍ ରହିଥାଏ।
ଆଜ୍ଞା, ଏଇ ଟାଇମ୍ରେ କମ୍ ରହିଥାଏ। ଖରା ପାଇଁ ସବୁ ଗଛ ମରିଗଲା, ଚାଷୀ କହୁଛନ୍ତି ସବୁ ଆମଦାନୀ ନାହିଁ।
କେବେ କମିବ?
ନା, ଏବେ ଆଉ ଆମର ଆଡ଼େ ସିଜିନ୍ ନାହିଁ। ଯାହା ଆସିବ ବାହାରୁ ଆଜ୍ଞା, ଓଡ଼ିଶାରେ ଆଉ ଆମଦାନୀ ହେବନି। ଯାହା ଆସିବ ପଦା ଜିନିଷ ଆସିବ।
ମାଲ ବି କମିଯାଉଛି।
ଆଜ୍ଞା।
ଆଜି ଟମାଟୋ କିଲୋ 60, କାଲି ଥିଲା 80, 8 ଦିନ ତଳେ 30 ଟଙ୍କାରେ ବିକ୍ରି ହେଉଥିଲା। କ'ଣ ପାଇଁ ରେଟ୍ ହେଉଛି ଆମେ ବୁଝିବା ପାଇଁ ଚାହିଁଲେ ବେପାରୀମାନେ କହିବା କଥା ଯେଉଁ ପରିମାଣରେ ଆସିବା କଥା ଆସୁନାହିଁ, ଟ୍ରାନ୍ସପୋର୍ଟର ରେଟ୍ ଅଧିକା, କଣ୍ଟ୍ରୋଲ ନାହିଁ ସରକାରଙ୍କର, ତେଣୁ ଇଏ ରେଟ୍ର ଭେରିଏସନ୍ ହେଉଛି।
ଟମାଟର ସାଧାରଣତଃ ଏଇ ସମୟରେ କମ୍।
ଏହି ସମୟରେ ଟମାଟୋ 3 ଟଙ୍କା 5 ଟଙ୍କାରେ ବିକ୍ରି ହେବା କଥା। ଆମେ ବି ଦେଖିଛୁ ବିଗତ ବର୍ଷମାନଙ୍କରେ ବେପାରୀ ବିକି ପାରନ୍ତିନି, ଟମାଟୋ ଛାଡ଼ି ଦେଇଯାଆନ୍ତି, ଗାଈ ଛେଳି ଖାଆନ୍ତି।
ରାଉରକେଲାରେ ମଧ୍ୟ ପୂର୍ବାପେକ୍ଷା ବଢ଼ିଛି ଟମାଟୋ ଦର। ପୂର୍ବରୁ ଟମାଟୋ କେଜି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 30ରୁ 40 ଟଙ୍କାରେ ପହଞ୍ଚିଛି।
ଆଗ ଅପେକ୍ଷା ବର୍ତ୍ତମାନ ଟମାଟର ଦର ବଢ଼ିଯାଇଛି। ବର୍ତ୍ତମାନ 40 ଟଙ୍କା, 30 ଟଙ୍କା, 35 ଟଙ୍କା କିଲୋ ବିକ୍ରି କରାହେଉଛି।
କଣ ସାଧାରଣ ଖାଉଟି ହିସାବରେ ଏଇଟା କୁହାହଉଛି ସହରବାସୀଙ୍କୁ, ଖାଉଟିମାନଙ୍କୁ ନା
ନା, ଅତ୍ୟଧିକ ଦର ହେଉଛି। ଏ ତ ଦର ବଢ଼ିବା ଯୋଗୁଁ ଅସୁବିଧା ଆଉ ଖାଇବା ପାଇଁ ଆଉ।
ଆମେ ଷ୍ଟାର୍ଟିଂରୁ 20 ଟଙ୍କାରେ ନେଉଥିଲୁ, ଟମାଟର ରେଟ୍ ଠିକ୍ ଥିଲା। ଏବେ 30 ଥିଲା, ଆଜି 40, ଆଜି ଫେର 10 ଟଙ୍କା ବଢ଼ିଛି। 2 ଦିନ ପୂର୍ବରୁ ମୁଁ ନେଇଥିଲି 30 ଟଙ୍କାରେ, ଆଜି 40 ଟଙ୍କା।
टमाटर का भाव कैसे चल रहा है आप शहर में?
40 रुपया।
कहाँ कहाँ से, क्यों इतना भाव बढ़ गया?
गरम से धूप मर गया मैंने।
कहाँ कहाँ से आता था टमाटर?
ये आ रहा है भिलाई, छत्तीसगढ़, अंबिकापुर।
कितना भी बेच रहे हैं?
40 रुपया केजी।
ଟମାଟର ଚାଷୀମାନେ ଏ ବର୍ଷ ନଗେଇ ନଥିଲେ, ବର୍ଷା ପାଗ ହେଲା, ପଛେଇକି ନଗେଇଲେ। ନଗେଇଲା ବେଳକୁ ସେମାନଙ୍କର ମୌସୁମୀ ହେଲା, ରେଟ୍ ଟିକେ ବଢ଼ିଗଲା। ଏପଟେ ବେଙ୍ଗଲୋର ଟମାଟର ଆସିନି। ଏଠି 40 ଟଙ୍କା ବର୍ତ୍ତମାନ ବିକା ହେଉଛି, ଟ୍ରେ ବିକା ହେଉଛି 900 ଟଙ୍କା।
ପରବର୍ତ୍ତୀ ଖବରକୁ ଆସିବା। କମିଶନରେଟ୍ ପୋଲିସର ଅତିରିକ୍ତ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଉମାଶଙ୍କର ଦାସ। ନୂଆ ଦାୟିତ୍ୱ ସାଙ୍ଗକୁ ଆଗକୁ ରହିଛି ଅନେକ ନୂଆ ଚ୍ୟାଲେଞ୍ଜ। ଅତିରିକ୍ତ ପୋଲିସ କମିଶନର ଉମାଶଙ୍କରଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଅତିରିକ୍ତ ପୋଲିସ କମିଶନର ଦାୟିତ୍ୱ ନେଲେ 2008 ମସିହାର ଯୁବ ଆଇପିଏସ୍ ଅଧିକାରୀ ଉମାଶଙ୍କର ଦାସ, ଯିଏକି ପୂର୍ବରୁ ଭୁବନେଶ୍ୱର ଡିସି ଭାବେ ଦାୟିତ୍ୱ ତୁଲାଉଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହ। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ଡିସି ଭାବେ କାର୍ଯ୍ୟ ତୁଲାଇଥିଲେ, ଏବେ ଆଡିସନାଲ ସିପି ହେଲେ। ସାର୍, କେତେ ଚ୍ୟାଲେଞ୍ଜ ରହିବ ଆଗକୁ ଏବଂ ବିଶେଷ କରି ଭୁବନେଶ୍ୱରରେ ଅଧିକ ଆଉ କ'ଣ ଆବଶ୍ୟକ ରହିଛି ଏବେ?
ଧନ୍ୟବାଦ। କମିଶନରେଟ୍ ସିଷ୍ଟମରେ ଯେହେତୁ ମୁଁ ଡିସିପି ଭାବରେ ପ୍ରାୟ ବର୍ଷେ 9 ମାସ ଥିଲି, ତେଣୁ ସିଷ୍ଟମର ଆଉ ଗୋଟେ ପଦବୀରେ ରହିବାଟା ଅବଶ୍ୟ କିଛି ମାତ୍ରାରେ ମୋତେ ସହାୟକ ହେବ। ଏଇ ପଦବୀର କିନ୍ତୁ ଦାୟିତ୍ୱ ଏବଂ ତା'ର ରେସ୍ପନ୍ସିବିଲିଟି ଅଲଗା ରହିଛି। ମୁଁ ଆଶା କରିବି ମୋର ଯେଉଁ ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି ମୋତେ ସାହାଯ୍ୟ କରିବ ମୋ ପରଫର୍ମାନ୍ସ ବେଟର୍ ଦେବା ପାଇଁ।
ସାର୍, ଭୁବନେଶ୍ୱରରେ ଆଜିକା ଦିନର ଚିତ୍ର କ'ଣ? ଯଦି ଅପରାଧ କଥା କହିବା, ତେବେ ଛୋଟ ଛୋଟ ଅପରାଧ ବୃଦ୍ଧି ପାଉଛି। ତେଣୁ ତାଙ୍କୁ କିଭଳି ନିୟନ୍ତ୍ରଣ କରାଯିବ? ଆପଣ ଏବେ ଯେତେବେଳେ ଆଡିସନାଲ ସିପି ହେଲେ, ତେଣୁ ତା ଉପରେ କିଭଳି ଅଧିକ ଫୋକସ୍ ଦିଆଯିବ?
ଦେଖନ୍ତୁ, ଭୁବନେଶ୍ୱର ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ହିସାବରେ ଅଛି। ଯେତେ ବି ଜିଲ୍ଲା ଅଛି, ସବୁଠୁ ବେଶୀ ଚ୍ୟାଲେଞ୍ଜେସ୍ ଏବଂ ଭେରାଇଟି ଅଫ୍ ଚ୍ୟାଲେଞ୍ଜେସ୍ ଭୁବନେଶ୍ୱର ରହିଛି। ବଟ୍ ବୋଥ୍ ଭୁବନେଶ୍ୱର ଏବଂ କଟକ ଦୁଇଟା ଓଡ଼ିଶାର ବଡ଼ ସହର ଏବଂ ବହୁତ ପୁରାତନ ସହର ମଧ୍ୟ। ଯାହା ହଉ, ଦୁଇ ଜଣ ନୂଆ ଆଉଟଷ୍ଟାଣ୍ଡିଂ ଅଫିସର ଡିସିପି ହିସାବରେ ଜଏନ୍ କରୁଛନ୍ତି। କଟକରେ ପିନାକ ମିଶ୍ର ଏବଂ ଭୁବନେଶ୍ୱରରେ ପ୍ରତୀକ ସିଂ ଆସୁଛନ୍ତି। ଆମେ ଆଶା କରିବୁ ଆଗାମୀ ଦିନରେ ଯେଉଁ ଟେରିଟୋରିଆଲ ଡିସିପି ଦୁଇ ଜଣ ଅଛନ୍ତି ଦୁଇଟି ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟରେ, ମିଳିତ ସହଯୋଗରେ କମିଶନରେଟ୍ ପୋଲିସ ଯେଉଁ ଆଗରୁ ତା'ର ପୁରୁଣା ଆଚିଭମେଣ୍ଟ ସବୁ ରହିଛି ତାକୁ ବେଟର କରିବ ଏବଂ ରେଜଲ୍ଟ ମଧ୍ୟ ଭଲ କରିବ।
ସାର୍, ରାଜଧାନୀରେ ଏବେ ନିଶା କାରବାର ବୃଦ୍ଧି ପାଉଛି ଦିନକୁ ଦିନ। ଆପଣ ଦେଖୁଥିବେ, ବ୍ରାଉନ୍ ସୁଗାର କଥା କୁହନ୍ତୁ, ଏବେ କୋକେନ୍ ମଧ୍ୟ ଜବତ ହେଉଛି। ତେଣୁ ଡ୍ରଗ୍ସ କାରବାରକୁ କଣ୍ଟ୍ରୋଲ କରିବା ପାଇଁ ଆଉ କିଛି ନୂଆ ପ୍ଲାନିଂ କିମ୍ବା ନୂଆ
ପୋଲିସ ଏନଫୋର୍ସମେଣ୍ଟ ଅଧିକ ହେବା ଦରକାର, ଇଣ୍ଟେଲିଜେନ୍ସ କଲେକ୍ସନ୍ ହେବା ଦରକାର। ରିସେଣ୍ଟଲି କ୍ରାଇମ୍ ୟୁନିଟ୍ ଗୋଟେ ଗଠନ କରାହେଇଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରି ଚାଲିଛି କମିଶନରେଟ୍ ପୋଲିସରେ।
ସିପି ଅଫିସ ଲେଭେଲରେ ବୋଥ୍ ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱର ପାଇଁ ଏଇ ଡ୍ରଗ୍ ଉପରେ ସ୍ପେଶାଲ ଧ୍ୟାନ ଦେବା ପାଇଁ। ଆଗାମୀ ଦିନରେ ମୁଁ ଭାବୁଛି ଯେଉଁ ସିଷ୍ଟମ୍ ସବୁ ଆପ୍ରୁଭାଲ୍ ହେଇଛି, ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ ତା ସୁଫଳ ଦେବ।
ଶେଷ ପ୍ରଶ୍ନ ରହିବ, କଟକ ଭୁବନେଶ୍ୱର ଏବେ ଆପଣ ଦାୟିତ୍ୱ ରହିବେ ଆଡିସନାଲ ସିପି, ତେଣୁ ଟ୍ୱିନ୍ ସିଟି ବାସୀକୁ କ'ଣ ସାର୍ ମେସେଜ ଦେବେ?
କଟକର ଲୋକମାନେ ମଧ୍ୟ ବହୁତ ପ୍ରୋ ପୋଲିସ ଏବଂ ମୁଁ ଅନୁଭବ କରୁଛି ଭୁବନେଶ୍ୱରରେ ମଧ୍ୟ ପୋଲିସକୁ ସହଯୋଗ ସବୁ ସମୟରେ ଜନସାଧାରଣ ଦେଇଛନ୍ତି। ଲୋକାଲ ଲୋକଙ୍କ ଦ୍ୱାରା ଲ ଆଣ୍ଡ ଅର୍ଡ଼ର ହେଇନାହିଁ। ଯେତେବେଳେ ବି କୌଣସି ଦୁର୍ଘଟଣା ହେଉ କିମ୍ବା କୌଣସି ଦୁର୍ବିପାକ ହେଉ, ଆକ୍ସିଡେଣ୍ଟ ହେଉ, ଫାୟାର ଅଗ୍ନିକାଣ୍ଡ ହେଉ କିମ୍ବା କ୍ରାଇମ୍ ହେଉ, ସବୁ ଜାଗାରେ ଆମେ ସହଯୋଗ ପାଇଛୁ। ଆଗାମୀ ଦିନରେ ମଧ୍ୟ ଆଶା କରିବି ପୋଲିସ ଆପଣଙ୍କ ବନ୍ଧୁ, ପୋଲିସକୁ ସହଯୋଗ କରନ୍ତୁ ଏବଂ ଆପଣଙ୍କୁ ବେଟର ସର୍ଭିସ୍ ଦେବା ପାଇଁ ପୋଲିସକୁ ସାହାଯ୍ୟ କରନ୍ତୁ।
Thank you sir. ଆମେ ଆଲୋଚନା କରୁଥିଲେ ନୂଆ ଚ୍ୟାଲେଞ୍ଜ, ନୂଆ ଦାୟିତ୍ୱ। ଏହାରି ମଧ୍ୟରେ କେବଳ ଭୁବନେଶ୍ୱର ନୁହଁ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ ଏବେ ଆଡିସନାଲ ସିପି ଭାବେ ଦାୟିତ୍ୱ ନେଇଛନ୍ତି ଯୁବ ଆଇପିଏସ୍ ଅଫିସର ଉମାଶଙ୍କର ଦାସ। ଅପେକ୍ଷା ଯେଉଁ ସମସ୍ୟା ରହିଛି ସେ ସମସ୍ୟାର କିଭଳି ସମାଧାନ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।